ମାନବ ସେବାହି ମାଧବସେବା, ଏମିତି ଏକ କାମ କରି ଦେଖାଇଛନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନରେ କିଛି ଶ୍ରମିକ। ଛତିଶଗଡ଼ରୁ ଆସି ଇଟାଭାଟିରେ କାମ କରୁଥିଲେ। ମହାମାରୀ କରୋନାର ଭୟାବହ ଦେଖି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସାରା ଦେଶରେ ଲକଡାଉନ ଘୋଷଣା କରିଥିବା ବେଳେ ଇଟାଭାଟିରେ କାମ କରୁଥିବା ଶ୍ରମିକମାନେ ଛତିଶଗଡ଼ ଫେରିଯାଇ ପାରିନଥିଲେ। ଆଖିରେ ତାଙ୍କର ଆଖିଏ ଲୁହ। ନା ଖାଇବା ପାଇଁ କିଛି ମିଳୁଛି, ନା ଏଠି କିଛି ଅଛି ସାହା ଭରସା। ଏମିତି ହିଁ କଟୁଥିଲା ସେମାନଙ୍କ ଜୀବନ। ଏହି ଗରିବ ଅସହାୟ ଶ୍ରମିକମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି ଆଶା ପ୍ରେମଲତା ମେମୋରିଆଲ ଟ୍ରଷ୍ଟର ସଭାପତି ଏବଂ ସୁପ୍ରିମକୋର୍ଟର ଆଇନଜୀବୀ ଡକ୍ଟର ସୁଶାନ୍ତ କୁମାର କାନୁନଗୋ। ଆଜି ଡକ୍ଟର କାନୁନଗୋ ଖବର ପାଇ ଶ୍ରମିକମାନଙ୍କୁ ଉଦ୍ଧାର କରି ଆଣିବା ସହିତ ସେମାନଙ୍କ ମୁହଁରେ ହସ ଫୁଟାଇଛନ୍ତି। ସେମାନଙ୍କୁ ରନ୍ଧା ଖାଦ୍ୟ ଦେବା ସହିତ ସେମାନେ କେମିତି ଛତିଶଗଡ଼ରେ ପହଞ୍ଚିବେ ସେସବୁର ବ୍ୟବସ୍ଥା କରାଯାଇଛି ବୋଲି ଡକ୍ଟର କାନୁନଗୋ କହିଛନ୍ତି। ଏଭଳି ଏକ ମହାନତା ପାଇଁ ଜଗତସିଂହପୁର ଜିଲ୍ଲାବାସୀ ଘୁରି ଘୁରି ପ୍ରଶଂସା କରୁଛନ୍ତି। ଜଗତସିଂହପୁରରୁ ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।